ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତକୁ ଲାଗି ଏଭଳି ଏକ ଦୁଃଖଦାୟକ ପରିସ୍ଥିତି ଉପୁଜିଛି। ମାଆକୁ ପୋଡ଼ି ଦେଇଥିବା ବେଳେ ପୁଅକୁ ମଧ୍ୟ ପୋଡ଼ି ମାରି ଦେଇଛନ୍ତି। ଗତକାଲି ଆଖପାଖ ଅଞ୍ଚଳରେ ଲୋକଙ୍କୁ ପଚାରିଲା ପରେ ସୂଚନା ମିଳିଛି ଯେ ଗତକାଲି ରାତିରେ ତାଙ୍କୁ ପେଟ୍ରୋଲ ଢାଳି ମାରିଦେବାର କଥା ସାମ୍ନାକୁ ଆସିଛି। ମାଆଙ୍କ ନାଁ ଜଞ୍ଜାଲି ଜେନା, ବୟସ 76 ବର୍ଷ। ପୁଅଙ୍କ ନାମ ବନମାଳୀ ଜେନା, ବୟସ 54 ବର୍ଷ। ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ତାଙ୍କୁ କିଏ ମାରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛନ୍ତି।
ବର୍ଦ୍ଧନ ଜେନା। ଘର ଆମର ପାଖରେ ଏଇ କଳିଙ୍ଗା ଇଚ୍ଛାପୁର। ତେଣୁ ଇଏ ଲୋକ ଆଜ୍ଞା 40-50 ବର୍ଷ ହେଲା ଆମ ଗାଁରେ ବାସିନ୍ଦା ହେଇକି ରହୁଥିଲେ।
ହଁ, କିଏ ସେ?
ବନମାଳୀ ଜେନା, ତା ମା ଜଞ୍ଜାଳି ଜେନା। ବହୁତ ଗରିବ ଅସହାୟ ଲୋକ ଏମାନେ। ଆଉ ମାଗି ଯାଚିକି ଗାଁରୁ ଚଳୁଥିଲେ, ଭତ୍ତା ସରକାରୀ ସ୍ତରରୁ ଭତ୍ତା କିଛି ପାଇକି ଚଳି ଯାଉଥିଲେ। କିନ୍ତୁ କାଲି ରାତିରେ ଆମେ ତ ସବୁଦିନ ଏମିତି ଦେଖୁ, ସେ ଘରେ ରୁହନ୍ତି, ରୋଗ ଶଯ୍ୟାରେ ବି ଦୁଇ ଜଣ ଯାକ ଥିଲେ। ତେଣୁ ଆଜି ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଯାକ ପୋଡ଼ିକି କିଏ ମାରିଦେଇଛି। କିନ୍ତୁ ସମ୍ପୂର୍ଣ୍ଣ ଆଜ୍ଞା ତା ମା ପୋଡ଼ି ଯାଇଛନ୍ତି, ତା ପୁଅ ଅଧା ପୋଡ଼ିଛି। ଆଉ ଆଜି ସକାଳେ ଲୋକମାନେ ଆସିକି ପହଞ୍ଚିଲେ, ପୋଲିସ ପହଞ୍ଚିଛନ୍ତି, ଦେଖୁଛନ୍ତି, କିନ୍ତୁ କିଏ କ'ଣ କରିଛି କହିପାରିବନି। କିନ୍ତୁ ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି ଦୁଇ ଜଣ ଯାକ।